ପଶ୍ଚିମବଙ୍ଗ ରାଜନୈତିକ ମଇଦାନରେ ତୃଣମୂଳ କଂଗ୍ରେସ ପାଇଁ ନିଶ୍ଚିତ ଭାବରେ ଟିକେ ଖୁସିର ଖବର ଆସୁଥିବ, କାରଣ ହ୍ୟାଟ୍ରିକ୍ ବିଜୟ ପଥରେ ମମତା ବାନାର୍ଜୀ ଯାଉଛନ୍ତି। 2011ରେ ବାମଦଳକୁ ଗାଦିଚ୍ୟୁତ କରି ଶାସନ କ୍ଷମତା, 2016ରେ ଲଗାତାର ଭାବରେ ଅଧିକ ଆସନ 200 ପାର କରି ଶାସନ, ଆଉ ତାପରେ ଏବେ ନିଶ୍ଚିତ ଭାବରେ ବିଜେପିର କଠୋର ମୁକାବିଲାକୁ ପ୍ରତିହତ କରି ଆଗରେ ଚାଲିବା ବିଜେପି ଶିବିରକୁ ନିରାଶ କରୁଥିବ ବା କିଛି ମାତ୍ରାରେ ଆଶ୍ୱସ୍ତ କରୁଥିବ ତୃଣମୂଳ କଂଗ୍ରେସକୁ। କିନ୍ତୁ ବାରମ୍ବାର ଆମେ କହି ରଖୁଛୁ, ଇଏ ଏର୍ଲି ଟ୍ରେଣ୍ଡ। ପ୍ରଥମ ଟେବୁଲର ଗଣତିର ଚିତ୍ର ଆସିଥାଇପାରେ, ଦ୍ୱିତୀୟ ଟେବୁଲର ଗଣତିର କିଛି ଚିତ୍ର ଆସୁଛି ଏବଂ 13ରୁ 43ଟି ଟେବୁଲ ପର୍ଯ୍ୟନ୍ତ ଗଣତି ହେବ ଏବଂ ପ୍ରତି ମୁହୂର୍ତ୍ତରେ ଫଳାଫଳ ବଦଳିବ। ଏବଂ 65ଟି ଆସନ ଏମିତି ଅଛି ବା 64ଟି ଆସନ ଏମିତି ଅଛି ଯେଉଁଠି 2%ରୁ କମ୍ ଭୋଟରେ ବିଜୟ ଫଳାଫଳ ଆସିବ। ତେଣୁ ଗୋଟିଏ ଟେବୁଲ ବା ଗୋଟିଏ ରାଉଣ୍ଡର ଫଳାଫଳ ନିଶ୍ଚିତ ଭାବରେ ଫରକ ଆଣିଯାଇପାରେ ଯେତେବେଳେ 64 ଆସନରେ। ତେଣୁ କେତେ କ୍ଲୋଜ୍ ଫାଇଟ୍ ହେଉଛି ଆଉ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ପରିବର୍ତ୍ତନ ହୋଇପାରେ ସ୍ଥିତି, ସେ କଥା କୁହାଯାଇପାରେ। ପୁଣି ଥରେ ବିଜେପି ଆଗକୁ ଆସିଛି, ବହୁତ ଆଗକୁ ଆସିଛି ଏବଂ କ୍ଲୋଜ୍ ଫାଇଟ୍ର କଥା ଆସିଛି। 79 676 ଏବଂ ମାତ୍ର 3ର ଅନ୍ତର। କିଛି ସମୟ ତଳେ ଆମେ ଦେଖୁଥିଲୁ 20 ଆସନରେ ଅନ୍ତର ଦେଖୁଥିଲୁ, ଏବେ ମାତ୍ର 3 ଆସନରେ ଅନ୍ତର। ହୁଏତ ତୃଣମୂଳ କଂଗ୍ରେସ ଠାରୁ ବିଜେପି ଆଗେଇ ଯାଇପାରେ, ଏ ସମ୍ଭାବନା ମଧ୍ୟ ଦେଖାଯାଉଛି। କିନ୍ତୁ ବଡ଼ କଥା ଆସୁଛି ଯେ ସରକାର କିଏ ଗଠନ କରିବ। ଠାକୁର ରଞ୍ଜିତ ଦାସ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ରଞ୍ଜିତ ବାବୁ, ଯେ ଗୋଟେ କଥା କୁହାଯାଉଛି କ୍ଲୋଜ୍ ଫାଇଟ୍ର କଥା ଏବଂ ତାହା ଟ୍ରେଣ୍ଡକୁ ଆସୁଛି ବର୍ତ୍ତମାନ ସମୟରେ, କାରଣ ଏ ତ ଏର୍ଲି ଟ୍ରେଣ୍ଡ। ପ୍ରାଥମିକ ପର୍ଯ୍ୟାୟରେ 8ଟାରୁ ଗଣତି କରାଯାଇଛି ପୋଷ୍ଟାଲ ବାଲଟ, ଆଉ ତାପରେ ଆରମ୍ଭ ହୋଇଛି first round, first table, second ରାଉଣ୍ଡରେ ରାଉଣ୍ଡ ଟେବୁଲରେ ଗଣତି। 13ରୁ 43 ପର୍ଯ୍ୟନ୍ତ ଟେବୁଲ ରହିଛି ବିଭିନ୍ନ ଅଞ୍ଚଳରେ। କିନ୍ତୁ ଯଦି ଝୁଲା ବିଧାନସଭା ହୁଏ, କୌଣସି ଦଳକୁ ସ୍ପଷ୍ଟ ବହୁମତ ଯଦି ମିଳିବାର ଆଶଙ୍କା ଦେଖାଦିଏ, ଯଦିଓ ଅନ୍ୟମାନେ ବା କଂଗ୍ରେସ ଏପର୍ଯ୍ୟନ୍ତ ଖାତା ଖୋଲି ନାହାନ୍ତି, ବା ଦୁଇ ଚାରି ଆସନ ଯଦି କମିଯାଏ, ସେ କ୍ଷେତ୍ରରେ ବିଜେପିକୁ ସମର୍ଥନ ଦେବା ପାଇଁ ଅନ୍ୟ ଦଳଗୁଡ଼ିକ ଆଗେଇ ଆସିବେ କି? ଇଏ ଗୋଟେ ବଡ଼ ପ୍ରଶ୍ନ ପଶ୍ଚିମବଙ୍ଗ ପାଇଁ ଏବଂ ସେ କ୍ଷେତ୍ରରେ ହୁଏତ ମମତା ବାନାର୍ଜୀଙ୍କର ଚାନ୍ସ ବଢ଼ିଯାଇପାରେ କି?
ଦେଖନ୍ତୁ, ଏ ସମୟରେ ମୁଁ ପୂର୍ବ ଆକଳନ କରିବାଟା ଅସମ୍ଭବ। ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ହିଁ ସେଠି ସରକାର କରିବ। ଆପଣ ଜଷ୍ଟ 58 କହୁଥିଲେ, ଆଜି 76 ହେଲାଣି। ତ କାଣ୍ଟେକା ଟକ୍କର ଅଛି ଏଠି ନିଶ୍ଚିନ୍ତ ଭାବେ। ମୁଁ ଆପଣଙ୍କୁ କହୁଛି, ଯୋଉ ବାର ବାର କହୁଛି, ସେଠି ଜନତା ଲଢୁଛନ୍ତି। ସେଠି ଜନତା ହିଁ, ବଙ୍ଗାଳର ମାନୁଷ ହିଁ, ପ୍ରତ୍ୟେକ ମାନୁଷ ହିଁ ମମତା ବାନାର୍ଜୀ ବିରୁଦ୍ଧରେ ଲଢୁଛନ୍ତି। ଆଉ ମାନୁଛି ସେଠି ତାଙ୍କର ଯୋଉ ଲାଷ୍ଟ ମୁମେଣ୍ଟରେ ଦେଖିଲେ, ଯୋଉଭଳି ଭାବେ ସେ ସନ୍ତ୍ରାସୀ ଆକ୍ଟିଭିଟିଜ କରିଛନ୍ତି, ଯୋଉ ମାରପିଟ, ଗଣ୍ଡଗୋଳ ଏବଂ ସିଆରପିଏଫ କୁ ପିଟିବା, ଆରପିଏଫ କୁ ପିଟିବା ଏବଂ ମାନେ ଇଲେକ୍ସନ କମିଶନକୁ ମୋଦି କମିଶନ ମଧ୍ୟ କରିଦେଲେ, ଏ କେତେ ପ୍ରକାର କଥା ସେ କହିଛନ୍ତି। କିନ୍ତୁ ବାସ୍ତବରେ ସେଠି ଲୋକ ଅତ୍ୟାଚାରିତ ହେଇଛନ୍ତି। ଦିଦିଙ୍କ କାମରେ ବହୁତ ଲୋକ କଷ୍ଟ ପାଇଛନ୍ତି। ସେଠି ଆପଣ କଲିକତା ଲୋକ ଓଡିଶା ନ ଆସିଲେ ସେଠି ଅଧା କଲିକତା ଆଜ୍ଞା ରହିଯିବ। ଆପଣ ପଶ୍ଚିମ ମେଦିନୀପୁରଠୁ ନେଇକି ମୁର୍ଶିଦାବାଦଠୁ ନେଇକି ଆପଣଙ୍କର ଏଇ ପାର୍ଟର ଲୋକମାନେ ଯଦି ନ ଆସିବେ ଓଡିଶା, ଆପଣ ଦେଖନ୍ତୁ ଆଜ୍ଞା, ସେଠି ଲୋକ ରୋଜଗାର ନାହିଁ। ସବୁଠୁ ବଡ କଥା ହେଲା, ସେଠି ଲୋକ ବିହାର ଯାଇକି କାମ କରୁଛନ୍ତି, ଝାଡଖଣ୍ଡ ଯାଇକି କାମ କରୁଛନ୍ତି, ଓଡିଶା ଯାଇ ଆସିକି କାମ କରୁଛନ୍ତି। ତ ଇଏ ବାସ୍ତବ ସ୍ଥିତି ଅଛି। ମମତା କେବଳ ତୁଷ୍ଟୀକରଣ ରାଜନୀତି କରିଥିଲେ, ଯୋଉ ତୁଷ୍ଟୀକରଣ ରାଜନୀତିରେ ସେ ନିର୍ବାଚନ ଜିତିବାକୁ ଚେଷ୍ଟା କରୁଥିଲେ। ପରବର୍ତ୍ତୀ ସମୟରେ ତୁଷ୍ଟୀକରଣ ତାଙ୍କ ପ୍ରତି ବ୍ୟାକଫାୟାର ହେଲା, ଯେମିତି ସିଏ ସେଠି ଫେରିଲେ ଏବଂ ସେ ନିଜେ ସିମ୍ପାଥି ନବାକୁ ଚେଷ୍ଟା କରୁଥିଲେ। ସେ ସିମ୍ପାଥି ଗୋଡ ଭାଙ୍ଗିକି ନବାକୁ ଚେଷ୍ଟା କରୁଥିଲେ। ତାଙ୍କୁ ସେ ପ୍ରଶାନ୍ତ କିଶୋର ମିସଲିଡ କରୁଥିଲେ ଏବଂ ସେ ପ୍ରଶାନ୍ତ କିଶୋର ହୁଅନ୍ତୁ କି କଂଗ୍ରେସର ନେତୃତ୍ୱ ହୁଅନ୍ତୁ ବା ୟୁପିଏ ର ନେତୃତ୍ୱ ହୁଅନ୍ତୁ, ତାଙ୍କୁ ମିସଲିଡ କରିଥିଲେ। ଏବଂ ଯୋଉ ଚାଷୀ ମାନଙ୍କ ପ୍ରତି ସେ ଯୋଉ ପଇସା ନରେନ୍ଦ୍ର ମୋଦି ଦଉଥିଲେ ପିଏମ କିଷାନ ଯୋଜନା ମାଧ୍ୟମରେ, ଆୟୁଷ୍ମାନ ଭାରତ ଯୋଜନାରେ, ଏସବୁ ଜିନିଷ ନ ଲାଗିବା କାରଣ, ନ ସେଠି କେନ୍ଦ୍ରୀୟ ଯୋଜନା ନ ଲଗେଇବା କାରଣରୁ ଏବଂ ତୁଷ୍ଟୀକରଣ ରାଜନୀତି କରୁଥିବା କାରଣରୁ ଏବଂ ଗୁଣ୍ଡାଗର୍ଦି ଏବଂ ସିଣ୍ଡିକେଟ ରାଜ, କାଟମନି, ତୁଲାବାଜି ଏବଂ ବିଶେଷ କରି ଅଭିଷେକ ବାନାର୍ଜୀକୁ ପ୍ରୋଜେକ୍ଟ କରୁଥିବା କାରଣରୁ ଟିଏମସି ଭିତରେ ଫାଟ ସୃଷ୍ଟି ହେଇଥିଲା। ତ ଆଜି ସେଇ ସବୁ ଲୋକ ଜାଣୁଥିଲେ ଏବଂ ଲୋକ ହିଁ ଭାରତୀୟ ଜନତା ପାର୍ଟିକୁ ଆଜି 83-81 ବା 83-81 ରେ ଲୋକ କାଣ୍ଟିକା ଟକ୍କର ଦେଇକି ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି। ନରେନ୍ଦ୍ର ମୋଦିଙ୍କର ଯୋଉ ନେତୃତ୍ୱ ଏବଂ ଯୋଉ ଫାର୍ମର୍ସ ନିୟମ କରିଥିଲେ, ଯୋଉ ଚାଷୀ ମାନଙ୍କ ପାଇଁ ନିୟମ କରିଥିଲେ, ସେଠି ଆଳୁ ଚାଷୀ ମାନେ ହୁଅନ୍ତୁ ଯେ ଫୁଲ ଚାଷୀ ହୁଅନ୍ତୁ, ଧାନ ଚାଷୀ ହୁଅନ୍ତୁ, ସେମାନେ ସମସ୍ତେ ଯୋଉ ଅପୋଜିସନ ମାନେ ଫାର୍ମର୍ସ ଲ ବିରୁଦ୍ଧରେ ଯାଉଥିଲେ।
ସେମାନେ ମଧ୍ୟ ଏଇ ରେଜଲ୍ଟ ଦେଖିକି ଆଚମ୍ବିତ ହଉଥିବେ ଏବଂ ଫାର୍ମର୍ସ ନିୟମକୁ ଲୋକ ସମର୍ଥନ ଦେଇଛନ୍ତି।
ଓକେ, ଠାକୁର ରଞ୍ଜିତ ଦାସ, ଆପଣ ଏକଥା ଆକଳନ କରୁଛନ୍ତି କି ଏଥର ଗୋଟେ ନୂଆ ପ୍ରୟୋଗଶାଳା ହେଇଥିଲା ରାଜନୀତିର ୱେଷ୍ଟବେଙ୍ଗଲ, କାରଣ 3ରୁ ଯାଇ ଶାସନ କ୍ଷମତା ଅକ୍ତିଆର କରିବାର ଯେଉଁ ସ୍ୱପ୍ନ ତା ବିଜେପି ଦେଖିଥିଲା ଏବଂ ସଂଖ୍ୟାଲଘୁ ଭୋଟ ସାଧାରଣତଃ ଆପଣ ଦେଖିବେ କଂଗ୍ରେସ ସପକ୍ଷରେ, ଅନ୍ୟ ରାଜନୈତିକ ଦଳ ସପକ୍ଷରେ ଯାଏ, ବିଜେପି ସପକ୍ଷରେ ଆସେନି। କିନ୍ତୁ ବେଙ୍ଗଲର ସଂଖ୍ୟାଲଘୁ ସମ୍ପ୍ରଦାୟର ଭୋଟ ଯାହା ପାଖାପାଖି 25%ରୁ ଅଧିକ, ତାହା ବିଜେପି ସପକ୍ଷକୁ ମଧ୍ୟ ଅନେକାଂଶରେ ଆସିଛି ଏବଂ ତୃଣମୂଳ କଂଗ୍ରେସ ସପକ୍ଷରେ ନଥିବା ବା ବିପକ୍ଷରେ ଥିବା ମମତାଙ୍କୁ ବିରୋଧ କରୁଥିବା ଅନେକ ମୁସଲମାନ ଭୋଟର ବିଜେପିକୁ ଭୋଟ ଦେଇଛନ୍ତି, ଏ ସମ୍ଭାବନା ଦେଖିବା ପାଇଁ ମିଳୁଛି। ଏକ ଦୁଇ ନମ୍ବର କଥା ହେଉଛି ଏଠି ଜାତିଆଣ ରାଜନୀତି ମଧ୍ୟ କରାଯାଇଛି, କାରଣ ଉତ୍ତରପ୍ରଦେଶ ପରେ ଇଏ ହେଉଛି ସେଇ ଜାଗା ଯେଉଁଠି ଅଧିକ ଦଳିତ ଲୋକ ରୁହନ୍ତି। ତେଣୁ ସେଇ ଭୋଟ ବ୍ୟାଙ୍କ ଉପରେ ମଧ୍ୟ ଏଥର ବିଜେପି ଆଖି ପକାଇଛି। ଯଦିଓ ଓଡ଼ିଶା ପଶ୍ଚିମବଙ୍ଗରେ ଜାତିଆଣ ରାଜନୀତି କେବେ କରାଯାଇନି, କିନ୍ତୁ ଜାତିଗତ ଭୋଟ ମଧ୍ୟ ପାଇବା ପାଇଁ ଚେଷ୍ଟା କରାଯାଇଛି ଆଉ ବିଜେପି ଏଥିରେ ମଧ୍ୟ ସଫଳ ହୋଇଥିବ କି?
ନିଶ୍ଚିତ ଭାବେ ମୁଁ ଆପଣଙ୍କୁ କହୁଛି, ଜାତୀୟ ରାଜନୀତି ଭାରତୀୟ ଜନତା ପାର୍ଟି ୟୁପିରୁ ବନ୍ଦ କରିଦେଇଛି। ୟୁପି ଯୋଉ ଉତ୍ତରପ୍ରଦେଶ ଇଲେକ୍ସନ ହଉଥିଲା, ସେଇଠି ଜାତୀୟ ରାଜନୀତି ବନ୍ଦ କରିକି ସେଠି ବିକାଶର ରାଜନୀତି, ନରେନ୍ଦ୍ର ମୋଦି 2014ରୁ ଭାରତରେ ଗୋଟେ ନୂଆ ନେତୃତ୍ୱ, ନୂଆ ଭାରତ ଗଠନ କରିବା, ନୂଆ ଭାରତ ଗଠନରେ ଗୋଟିଏ ନାରା, ସବକା ସାଥ ସବକା ବିକାଶ ଏବଂ ସବକା ବିଶ୍ୱାସ, ଯୋଉଥିରେ କି ବିକାଶର ମାପକାଠି ହବ। ଆଜି କରୋନାରେ ଆମେ ପ୍ରତ୍ୟେକ ଜିଲ୍ଲା ହେଡକ୍ୱାର୍ଟରରେ ଅକ୍ସିଜେନ ପାଇପାରୁନୁ। 70 ବର୍ଷ ରାଜନୀତି ଭାରତର ସ୍ୱାଧୀନତା ଭିତରେ ଆଜି ଆମେ ଗୋଟେ ଅକ୍ସିଜେନ ଖୋଲି ପାରିନେ ଜିଲ୍ଲା ହେଡକ୍ୱାର୍ଟରରେ, ବ୍ଲକ ହେଡକ୍ୱାର୍ଟରରେ ଭେଣ୍ଟିଲେଟର ନାହିଁ, ସିଟ୍ ନାହିଁ, ମେଡିକାଲ ବେଡ୍ ନାହିଁ। ଇଏ ଆଜି ଆମକୁ ମାନିବାକୁ ପଡିବ, ଆଜି ସ୍ୱୀକାର କରିବାକୁ ପଡିବ ଯେ ଭାରତୀୟ ରାଜନୀତିରେ ଯୋଉମାନେ ଲମ୍ବା ସମୟ ରାଜନୀତି କରିଥିଲେ, ନିଜର ନିଜ ଦଳ ଏବଂ ନିଜ ପରିବାରକୁ କେମିତି କ୍ଷମତାଚ୍ୟୁତ କରିକି ଲୁଟିବେ ସେଇ କାମ କରୁଥିଲେ। ନରେନ୍ଦ୍ର ମୋଦି 14ରେ ଆସିଲା ପରେ, ଆଜି 19ରେ ଦୁବାରା ଆସିଲା ପରେ ଗୋଟିଏ ଭାରତରେ ଗୋଟିଏ ବିକଳ୍ପ ଛିଡା ହେଇପାରିଛି।
ରଞ୍ଜିତ ବାବୁ, ଟିକେ ଅଟକେଇବି। ଆପଣ ଦୀର୍ଘ ସମୟ ହେଲା ଯୋଡ଼ି ହେଇକି ଅଛନ୍ତି ଆମ ସହିତ, ଆମ ସବୁ ପ୍ରଶ୍ନର ଉତ୍ତର ରଖୁଛନ୍ତି।
ଲୋକ ଭୋଟ ଦଉଛନ୍ତି।
ଏକପକ୍ଷୀୟ ଭାବରେ ତ କହିହେବନି, ଆପଣ ବିପକ୍ଷକୁ ବିରୋଧ କରୁଥିଲେ ଯେହେତୁ ଏବଂ ସମାଲୋଚନା କରୁଥିଲେ, ତେଣୁ ବିପକ୍ଷ ନେତା ମଧ୍ୟ ଯୋଡ଼ି ହେଇଛନ୍ତି, ଆପଣଙ୍କ ପ୍ରଶ୍ନର ଉତ୍ତର ରଖିବେ। ସୁଦର୍ଶନ ଦାସ ଆମ ସହିତ ଅଛନ୍ତି, କଂଗ୍ରେସ ନେତା। ସୁଦର୍ଶନ ବାବୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯେତିକି ପର୍ଯ୍ୟନ୍ତ ଏର୍ଲି ଟ୍ରେଣ୍ଡ ଆସୁଛି, ତାମିଲନାଡୁରେ ଟିଏମସି ଆଉ ବିଜେପି ଭିତରେ କଡ଼ା ପ୍ରତିଦ୍ୱନ୍ଦିତା ହେଉଛି। କେରଳରେ ବାମ ମେଣ୍ଟ ଆଗରେ ଚାଲିଛି, ବହୁତ ଆଗରେ ଚାଲିଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାମିଲନାଡୁରେ ଡିଏମକେ 36 ଆସନ ସହିତ ଆଗରେ ଚାଲିଛି, ଏଆଇଏଡିଏମକେ ପଛରେ ଚାଲିଛି, କଂଗ୍ରେସ ପୁଡୁଚେରୀରେ ମଧ୍ୟ ପଛରେ ଚାଲିଛି। ତ କଂଗ୍ରେସ ପାଇଁ ତାମିଲନାଡୁରେ ମେଣ୍ଟ ଡିଏମକେ ସହ ଛାଡ଼ିଦେଲେ ଆଉ ବିଶେଷ କିଛି ଖୁସି ହେଲା ପରି ଖବର ବର୍ତ୍ତମାନ ସୁଦ୍ଧା ଆସୁନି। ଆପଣ କେମିତି ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା ଯେତିକି ଟ୍ରେଣ୍ଡ ଆସୁଛି ତାକୁ, ସୁଦର୍ଶନ ବାବୁ?
ମୁଁ ଭାବୁଛି ଆମେ ଯେତିକି ବର୍ତ୍ତମାନ ଦେଖୁଛେ ଟ୍ରେଣ୍ଡ, ଏଇ ଟ୍ରେଣ୍ଡ ଯଥେଷ୍ଟ ନୁହଁ ଗୋଟେ ଆକଳନକୁ ବାସ୍ତବ ଦୃଷ୍ଟିରେ ବା ଚିତ୍ରଣ କରିବା ସମ୍ଭବ ନୁହଁ। ଆଉ ଟିକେ ଆମେ ଅପେକ୍ଷା କରିବା। କିନ୍ତୁ ଏଇ ଟ୍ରେଣ୍ଡ ଭିତରେ ବା ଯଦି ଏକ୍ଜିଟ୍ ପୋଲକୁ ଆମେ ଦେଖିବା, ତେବେ କେତୋଟି କଥା ସ୍ପଷ୍ଟ ଯେ ଏଇ ପାଞ୍ଚଟି ଯେଉଁ ନିର୍ବାଚନ, ଗୋଟେ ହେଉଛି କେନ୍ଦ୍ରଶାସିତ ଅଞ୍ଚଳ, ଆଉ ହେଉଛି ଚାରିଟା ରାଜ୍ୟ, ଏଇ ଭିତରେ ଯେଉଁ ଟ୍ରେଣ୍ଡ ଆମେ ଦେଖୁଛେ, ସେ ଟ୍ରେଣ୍ଡ ଭିତରେ ୱେଷ୍ଟବେଙ୍ଗଲ କି ଆସାମରେ ଯାହା ଥିଲା ସେୟା ପ୍ରାୟ ବଳବତ୍ତର ରହିବ ଏବଂ କେରଳରେ ଏଲଡିଏଫ୍ ରହିବ କି ତାମିଲନାଡ଼ୁରେ ଡିଏମକେ ଏଆଇଡିଏମ୍କୁ ପରାସ୍ତ କରିକି ଆସିବ ଏବଂ ପଡୁଚେରୀରେ ବିଜେପି କଥା ମଧ୍ୟ ଟ୍ରେଣ୍ଡରେ ବା ଇଏ ଯେଉଁ Exit ପୋଲରେ ଆମେ ଦେଖିଲେ।
Exit poll।
କିନ୍ତୁ ଆଉ କିଛି ସମୟ ପରେ ଆମେ ଏକ୍ଜାକ୍ଟ ପୋଲର ଯେଉଁ ଚିତ୍ର ଆମେ ଜାଣିପାରିବା। କିନ୍ତୁ ଏକଥା କହିଲା ବେଳେ ମୁଁ ଖାଲି ଗୋଟେ କଥା, ଯାହା ମୁଁ ଶୁଣୁଥିଲି, ଠାକୁର ରଣଜିତ ବାବୁଙ୍କ କଥା ଶୁଣୁଥିଲି ମୁଁ।
ନାଇଁ, ଆପଣ ଯୋଡ଼ି ହେବା ପରେ
ଅତ୍ୟନ୍ତ ଦୁଃଖ ଏବଂ ପରିତାପର କଥା କହିବାକୁ ପଡୁଛି।
ସୁଦର୍ଶନ ବାବୁ, ଆପଣ ଯୋଡ଼ି ହେବା ପରେ ଠାକୁର ରଞ୍ଜିତ ଦାସ ସେତିକି ଆକ୍ଷେପ କରୁଥିଲେ। ତା ପୂର୍ବରୁ ତ କଂଗ୍ରେସ ବିରୋଧରେ ବହୁତ ଲମ୍ବା ଆକ୍ଷେପ କରୁଥିଲେ। ମୁଁ ତାଙ୍କୁ ଅଟକେଇଥିଲି, କଂଗ୍ରେସର ନେତା ନାହାନ୍ତି, ଆସିଲେ ଜବାବ ଦେବେ, ଆପଣ ପ୍ରଶ୍ନ ରଖନ୍ତୁ ବୋଲି।
ହଁ, ମୁଁ ଶୁଣୁଥିଲି ସେ ତାଙ୍କ କଥାଟାକୁ, ମୁଁ ଶୁଣୁଥିଲି। ମୁଁ ଶୁଣିଛି ତାଙ୍କ କଥା। ମୁଁ ସେଇ ଦୃଷ୍ଟିରୁ କହିବାକୁ ଚାହେଁ, ଯେ 70 ବର୍ଷ ଶାସନ କଲା ଭିତରେ ସେ କହୁଛନ୍ତି କଂଗ୍ରେସ କିଛି କଲା ନାହିଁ, ଆଉ 6 ବର୍ଷ ଭିତରେ, 7 ବର୍ଷ ଭିତରେ ନରେନ୍ଦ୍ର ମୋଦି ସବୁ କରିଦେଲେ। ଖାଲି ଗୋଟେ କଥା ମୁଁ କହିବାକୁ ଚାହେଁ, ଆଉ ସମୟ ନାହିଁ, ଆଉ ସମୟ ନାହିଁ ଏଇଭଳି ବାଚଳତା କରିବା ପାଇଁ। ବାଚଳତାର ଗୋଟେ ସୀମା ଥାଏ। ଆଜି ଦିନରେ ଦେଶ ଯୋଉଠି ପହଞ୍ଚିଛି ଏବଂ ଏଥିପାଇଁ ଏଇ ଯେଉଁ 6-7 ବର୍ଷର ଯେଉଁ ଶାସନ ଦାୟୀ ନୁହଁ କି? ଆଜି ଦିନରେ ଆମ ଦେଶର ଅର୍ଥନୀତି ଯେଉଁ ଅବସ୍ଥାକୁ ଯାଇଛି, ବେକାରୀ ଯେଉଁ ଅବସ୍ଥାକୁ ଯାଇଛି, ଲୋକଙ୍କର ପରଚେଜିଂ ପାୱାର ଯେଉଁ ରିଡ୍ୟୁସ୍ ହେଇଛି, ଏଥିପାଇଁ ଦାୟୀ କ'ଣ ଇନ୍ଦିରା ଗାନ୍ଧୀ ନା ଜବାହରଲାଲ ନେହେରୁ ନା ରାଜୀବ ଗାନ୍ଧୀ? ଦାୟୀ କିଏ ଏଥିପାଇଁ? ଏ ପ୍ରଶ୍ନ ଗୁଡ଼ିକ ଭିତରକୁ ମୁଁ ଯିବାକୁ ଚାହୁଁନି। ଲୋକେ ଜାଣି ସାରିଲାନି ବର୍ତ୍ତମାନର ଅବସ୍ଥା କ'ଣ। କିନ୍ତୁ ଗୋଟେ କଥା ମୁଁ ଏଇ ନିର୍ବାଚନ ପରିପ୍ରେକ୍ଷୀରେ କହିବି, ଏ ନିର୍ବାଚନର ଆଙ୍କଡ଼ା ବା ଫଳାଫଳ କ'ଣ ହବ ନ ହବ ଅଲଗା କଥା, କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ଆଗାମୀ ଦିନରେ ଯଦି କେହି ଇତିହାସ ରଚନା କରନ୍ତି, ସେ ରଚନା, ଇତିହାସ ରଚନାରେ ବର୍ତ୍ତମାନ ସମୟର ନିର୍ବାଚନ ଏକ କଳା ଅଧ୍ୟାୟର ଅୟମାରମ୍ଭ କରିବ ବା ସୃଷ୍ଟି କରିବ।